ଟାଟା ପାୱାରର ଅଘୋଷିତ ବିଜୁଳି କାଟ ଚଳିବ ନାହିଁ। ଯଦି ଚଳିବ, ରାଜ୍ୟ ରାସ୍ତାରେ ଆଗାମୀ ଦିନରେ ନିଆଁ ଜଳିବ। ଟାଟା ପାୱାର।
ଆଜିର ବାସ୍ତବିତ ସମାଜରେ ମଣିଷ ଜୀବନଚର୍ଯ୍ୟାର ଏକ ପ୍ରମୁଖ ଅଙ୍ଗ ପାଲଟିଛି ବିଦ୍ୟୁତ୍ ଶକ୍ତି। ଏହା ବିନା କିଛି ବି କାମ କରିବା ଅସମ୍ଭବ ହୋଇଯାଇଛି। ବିଦ୍ୟୁତ୍ ବିଭାଗର ଗ୍ରାହକ ହେଉ କି ନ ହେଉ, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସମସ୍ତେ ବିଦ୍ୟୁତ୍ ସେବା ଉପରେ ନିର୍ଭରଶୀଳ। ହେଲେ ଟାଟା ପାୱାର ହାତକୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର ପରେ ପ୍ରାୟତଃ ବିଦ୍ୟୁତ୍ କାଟ ଏକ ସାଧାରଣ ଘଟଣା ପାଲଟିଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଅସନ୍ତୋଷ ଦେଖାଦେଇଛି। ଆଉ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗ୍ରେଡ୍ରେ ଅଘୋଷିତ ବିଦ୍ୟୁତ୍ କାଟ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଅଞ୍ଚଳବାସୀଙ୍କ ପକ୍ଷରୁ ସମାଜସେବୀ ଯୁବନେତା ଉତ୍ତମ ମହାନ୍ତିଙ୍କ ନେତୃତ୍ୱରେ ସେକ୍ସନ ଅଫିସ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଶାତୀତ ବୃଦ୍ଧି ପାଉଥିବା ବେଳେ ସମଗ୍ର ଜିଲ୍ଲାରେ ଉତ୍ତାପ ପାଖାପାଖି 40 ଡିଗ୍ରୀ ଟପିଲାଣି। ଏହାର ପ୍ରଭାବରେ ଅଗ୍ନିବର୍ଷା ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇ ତ୍ରାହି ତ୍ରାହି ହେଉଛନ୍ତି। ଦିନ 10 ଘଟିକା ପରେ ଘରୁ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଏ ସମୟରେ ଟାଟା ପାୱାର ପକ୍ଷରୁ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବାରୁ ରାସଗୋବିନ୍ଦପୁର ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେବାଠାରୁ ବିଦ୍ୟୁତ୍ ସେବା ଉପଭୋକ୍ତାମାନଙ୍କୁ ଠିକ୍ ଭାବେ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜୁଲମ କରି ବିଦ୍ୟୁତ୍ ଦେୟ ଆଦାୟରେ ବ୍ୟସ୍ତ ରହୁଛନ୍ତି। ମାତ୍ର ସେବା ଯୋଗାଣକୁ ନିଶ୍ଚିତ କରିବା ବଦଳରେ ସାମାନ୍ୟ ପବନ ବର୍ଷା ହେଲେ ଲାଇନ୍ କାଟି ଦିଆଯାଉଛି। ମରାମତି କରିବା ପାଇଁ ଦିନ ଦିନ ଲାଗୁଛି। ସେବା ପରିବର୍ତ୍ତେ ଟାଟା ପାୱାର ବକେୟା ଦେୟ ଆଦାୟ କରିବା ପାଇଁ ଜୁଲମ ପନ୍ଥା ଆବରିଛି। ଗ୍ରୀଷ୍ମ ଋତୁରେ ଖରା ଟାଣ ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି। ଏ ସମୟରେ ମନଇଚ୍ଛା ବିଦ୍ୟୁତ୍ କାଟକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ରାସଗୋବିନ୍ଦପୁର ଅଞ୍ଚଳର ସୁଖ ଦୁଃଖର ସାଥୀ ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତିଙ୍କ ନେତୃତ୍ୱରେ ରାସଗୋବିନ୍ଦପୁର ବିଦ୍ୟୁତ୍ ଗ୍ରେଡ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ୍ ବିଭ୍ରାଟ ଉପରେ ଅତିଷ୍ଠ ହୋଇ ସ୍ଥାନୀୟ ଜନସାଧାରଣ ଅଭିଯୋଗକୁ ଭିତ୍ତି କରି ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କ ସହିତ ବିଦ୍ୟୁତ୍ ବିଭ୍ରାଟର ସ୍ଥାୟୀ ସମାଧାନ ଉପରେ ଆଲୋକପାତ କରିଥିଲେ। ତେବେ ସାନୁମଳା ପଞ୍ଚାୟତ ଅଧୀନରେ ଥିବା କେତେକ ଗ୍ରାମରେ ବିଦ୍ୟୁତ୍ ସମସ୍ୟା ସବୁବେଳେ ଲାଗି ରହିଥିବା ବେଳେ ତାର ସ୍ଥାୟୀ ସମାଧାନ ନିମନ୍ତେ ଉତ୍ତମ କୁମାର ମହାନ୍ତି ପୂର୍ବରୁ ବିଦ୍ୟୁତ୍ ବିଭାଗ ସ୍ଥାନୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ସମସ୍ୟା ସମାଧାନର ବିକଳ୍ପ ରୂପେ ସ୍ଥାନୀୟ ଯୁବନେତା ଉତ୍ତମ ମହାନ୍ତି ବିଦ୍ୟୁତ୍ ବିଭାଗ ଅଫିସ ସମ୍ମୁଖରେ ଅଞ୍ଚଳବାସୀଙ୍କ ନେତୃତ୍ୱ ନେଇ ଧାରଣାରେ ବସିଥିଲେ। ରାସଗୋବିନ୍ଦପୁର ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଯୁବନେତା ଉତ୍ତମ ମହାନ୍ତି। ଅଘୋଷିତ ବିଦ୍ୟୁତ୍ ବିଭ୍ରାଟକୁ ଟାଟା ପାୱାର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସଜାଗ ହେବା ଆବଶ୍ୟକ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର, ରାସଗୋବିନ୍ଦ ସେକ୍ସନର ଇଲେକ୍ଟ୍ରିକାଲରେ କାମ କରୁଛି। ମୁଁ ଆସିଛି ଗତ 22/9ରେ ଜଏନ୍ କରିଛି ନୂଆ ଭାବେ ଏଠି ହେଲି।
ତେବେ ଆଜି ସାର୍, ଆପଣଙ୍କର ଅଫିସ୍ ସାମ୍ନାରେ ଯେଉଁ ଏଇ ରାଜଗାଙ୍ଗପୁର ବ୍ଲକର ବିଭିନ୍ନ ଅଞ୍ଚଳର ଲୋକମାନେ ଆନ୍ଦୋଳନ ଏବଂ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେ ବାବଦରେ ଆପଣ କେତେ ଦୂର ଖବର ଅଛି ଆପଣଙ୍କ ପାଖରେ? କ'ଣ ସେ ଘଟଣା?
ମୋ ପାଖରେ ଆଜ୍ଞା, ଯେଉଁ ଜଏନ୍ କଲା ଦିନଠାରୁ ନିଜେ ବି ଅନୁଭବ କରୁଛି, ଝଡ଼ ତୋଫାନରେ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ, ଗୋଟେ ଦୁଇ ଦିନ ଛାଡ଼ିଲା ପରେ ପ୍ରତ୍ୟେକ ଦିନ ଆପଣଙ୍କର 33 ବ୍ରେକ୍ଡାଉନ୍ ହେଉଛି, ଯେଉଁଟାକି ମ୍ୟାକ୍ସିମମ୍ ରହୁଛି ଆପଣଙ୍କର ବେତନଟିରୁ ଆପଣଙ୍କର ରହୁଛି ଆମର ବରଖଣ୍ଡ ପର୍ଯ୍ୟନ୍ତ।
ତ ସାର୍, ଏଠି ଗୋଟେ କଥା ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ, ଆମେ ସାର୍ ଜାଣିବା ପାଇଁ ଚାହିଁବୁ, ଏଇ ବିଦ୍ୟୁତ ବିଭାଗରେ ଆପଣ କେତେ ଦିନ ହେଲା ଚାକିରି କଲେ?
33ରେ ଟିମ୍ ପାଇଁ ମୁଁ ବିଦ୍ୟୁତ ବିଭାଗରେ 17 ବର୍ଷ ହେଲା କାମ କଲି।
ସାର୍, ବହୁତ ଭଲ କଥା, ଧନ୍ୟବାଦ। 17 ବର୍ଷ ହେଲା ଆପଣ କାମ କଲେ, ଲୋକଙ୍କୁ ସେବା ଦେଉଛନ୍ତି।
ଆଜ୍ଞା।
ତେବେ ଟାଟା ପାୱାର ହାତକୁ ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯାହା ପୂର୍ବରୁ ନଥିଲା। ଆପଣ ନିଜେ ମଧ୍ୟ ସେଟା ନିଜେ ଅନୁଭବ କରୁଥିବେ।
ଆଗରୁ କ'ଣ ହେଉଥିଲା କି ଟାଟା ପାୱାରରେ ଗୋଟେ ଜିନିଷ ରହୁଛି, ସେଫ୍ଟିଟାକୁ ଟାଟା ପାୱାର ପ୍ରଥମେ ଫାଷ୍ଟ ପ୍ରାଥମିକତା ଦେଇଛି ସମସ୍ତଙ୍କ ପାଇଁ।
ତେବେ କ'ଣ ଆଉ କେହି ଦେଉନଥିଲେ ଆଜ୍ଞା?
ୟା ପୂର୍ବରୁ ସେଫ୍ଟି, ମୋ ଚାକିରି କଲା ଭିତରେ ସେଫ୍ଟି କିଟ୍ସ ଟୁଲ୍ସ
ତେବେ ଏଇ ଯେଉଁ ଟାଟା ପାୱାର ନେବା ପରଠୁ ଆଜି ପର୍ଯ୍ୟନ୍ତ କେତେ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ଆଘାତରେ କାମ କଲା ସମୟରେ ମୃତ୍ୟୁବରଣ କରୁଛନ୍ତି? ତା ପୂର୍ବରୁ କେତେ କରୁଥିଲେ?
କରିଛନ୍ତି।
ତାର ଗୋଟେ ରେସିଓଟାକୁ ଆପଣ ଦେଖନ୍ତୁ।
ହଁ,
ତେବେ ତା ଅର୍ଥ ଏଠି ସୁରକ୍ଷା ବ୍ୟବସ୍ଥାକୁ ପାଳନ କରିବା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ବଢ଼ିଛି, କିନ୍ତୁ ଲୋକଙ୍କର ସେବାରେ ଆପଣମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି।
ମୁଁ ଯେଉଁଠି କାଜୁଆଲିଟି ନେଇଛନ୍ତି ସେଠି
ଲୋକମାନଙ୍କୁ ଠିକ୍ ଭାବରେ ସେବା ଯୋଗାଇବାରେ ବିଫଳ ହେଉଛନ୍ତି କାହିଁକି?
କେବଳ ମୋର ଯାହା ମୋର ଅନୁଭୂତି 15 ଦିନରେ, ଆପଣଙ୍କର 33 ସମସ୍ୟା ଯଦି ସମାଧାନ ହେଇଯାଆନ୍ତା, ତାହେଲେ ଆମର ଷ୍ଟ୍ରକ୍ଚରରୁ ସପ୍ଲାଏ ଆସିଲା ପରେ ଆମେ ଲୋକଙ୍କୁ କେମିତି ସପ୍ଲାଏ ଦେବା, ଆମେ ଦିନ ରାତି ଏକ କରିକି ଆମର କରିପାରନ୍ତେ।
ଏଇଠି ଗୋଟେ ସାଧାରଣ କଥା ସାର୍, ଗୋଟେ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା, ଆଜିକା ଦିନରେ ତ ସମୟ ଯେଉଁ ଜାଗାରେ ପହଞ୍ଚିଛି, ବିଦ୍ୟୁତଟା ସମସ୍ତଙ୍କ ପାଇଁ ଗୋଟେ
ମାନେ ନିହାତି ଆବଶ୍ୟକ ପୁରା
ଜରୁରୀ ଆବଶ୍ୟକତା। ଜୀବନ ବଞ୍ଚେଇବ ଇଲେକ୍ଟ୍ରିକ୍, ମାରିବ ବି ଇଲେକ୍ଟ୍ରିକ୍।
ଏମର୍ଜେନ୍ସି ବିଦ୍ୟୁତ।
ଏଭଳିଆ ସ୍ଥିତିରେ ଆପଣ କୁହନ୍ତୁ, ଯେଉଁ ପ୍ରକାର ଭାବରେ ଟାଟା ପାୱାର ଲୋକଙ୍କୁ ସେବା ଯୋଗାଉଛି, ଏହା ଯଥେଷ୍ଟ କି?
ଯଥେଷ୍ଟ। ଆମେ ଏସ୍ ସି ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ସାର୍ ବି ଆମକୁ ଦେଇଥିଲେ, କଥା ଦେଇଥିଲେ ଗୋଟେ ଟିମ୍ 33 କେଭିର ଏସ୍ ସାର୍ଙ୍କ ସହିତ ମିଟିଂ ବସିଥିଲା ଆମର।
କେଉଁ ସାର୍ ସାଙ୍ଗରେ କଥା ହେଇଥିଲେ? ଏସି ସାର୍ ମଝିରେ ମୁରଡ଼ାକୁ ଆସିଥିଲେ, ଗୋଟେ ପବ୍ଲିକ ସାଙ୍ଗରେ ଇଣ୍ଟାରାକ୍ସନରେ ବସିଥିଲେ ମିଟିଂରେ।
ଆଜ୍ଞା।
ସେ ସେଠି ଆପଣମାନଙ୍କର ଏଇ ଯେଉଁ ଗ୍ରାସରୁଟ୍ର ଷ୍ଟାଫ୍ମାନଙ୍କୁ ବିରକ୍ତ ହେଲେ, ଯାହାକି ଆପଣମାନେ ଲୋକଙ୍କୁ ଠିକ୍, ଉପଭୋକ୍ତାଙ୍କୁ ଠିକ୍ କଥା ଜଣାଉନାହାନ୍ତି ଏବଂ ଆବଶ୍ୟକତା କ'ଣ ରହିଛି ତାର ତଥ୍ୟ ଆପଣ ମାନେ ଦେଉନାହାନ୍ତି।
ହଁ, ନାଇଁ, ଆମର ବର୍ତ୍ତମାନ ଆବଶ୍ୟକ ରହିଛି ରୁରାଲ ବେଲ୍ଟରେ ନା ଫୋନ୍ ଉଠିବା କଥା ଯେଉଁଟା ଆଜ୍ଞା କହିଲେ, ଆମର ଏ ସିଫ୍ଟ ବି ସିଫ୍ଟରେ କାମ କରୁଛନ୍ତି ପିଲା। ବର୍ତ୍ତମାନ ଟାଉନ୍ ଭଳି ସି ସିଫ୍ଟର ଆବଶ୍ୟକତା ପଡ଼ିଗଲାଣି, କାହିଁକିନା ଏତେ ବିଦ୍ୟୁତ ଉପରେ ଆମର ବ୍ୟବହାର ଉପରେ ଏତେ ଅଧିକା ୟୁଜ୍ ହେଲାଣି।
ତେବେ ଏଇଠି ସାର୍ ଆଉ ଗୋଟେ ବଡ଼ କଥା ହେଉଛି, ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ହାତକୁ ନେବା ପରେ ଝଡ଼ ତୋଫାନ ବଢ଼ିଛି, ହେଉଛି ନା ପୂର୍ବରୁ ବି ହେଉଥିଲା?
ସେଟା ହେଲେ ଆମେ ସମାଧାନ ହିଁ କରିପାରିବୁ। ଝଡ଼ ତୋଫାନ ବଢ଼ିଛି। ହଁ, ନା, ଝଡ଼ ତୋଫାନ ଆଗରୁ ଏତେଟା ହେଉନଥିଲା, ମୁଁ ବି ଥିଲି।
ଆପଣ ବୟସ ତୁଳନାରେ ଆପଣ ପୂର୍ବ କଥାକୁ ବିଚାରକୁ ନିଅନ୍ତୁ, ନଜରକୁ ନିଅନ୍ତୁ, କୁହନ୍ତୁ, ଯାହା ପୂର୍ବ ସ୍ଥିତି ଥିଲା ଆଜି ସେଇ ସ୍ଥିତି ଅଛି?
ହଁ ଆଜ୍ଞା। ନା,
କିଛି ଆଜ୍ଞା ସ୍ଥିତି ବଦଳିନି, କିନ୍ତୁ ଆପଣଙ୍କର ବିଦ୍ୟୁତ ବିଭାଗର ଆଚରଣ ଉଚ୍ଚାରଣ ବଦଳି ଯାଇଛି।
ସ୍ଥିତି ମେଟେରିଆଲ୍ସ ବହୁତ ଗୁଡ଼ା ଆସିଛି। ନା, ସେମିତି କିଛି ହେଇନି।
କାରଣ ଆପଣମାନେ ଉପଭୋକ୍ତାଙ୍କୁ
ଆମର ବର୍ତ୍ତମାନ ଯେତିକି ମେଣ୍ଟେନାନ୍ସ ମାନେ ଟିମ୍ ରହିବା କଥା 33 କେଭିର କେବଳ ମେଣ୍ଟେନାନ୍ସ ଟିମ୍ ହେଲେ ଆମର ମୁଁ
ଚତୁରତାର ସହ, ବିଦ୍ୟୁତ ବିଭାଗ ଉପଭୋକ୍ତାଙ୍କୁ ଚତୁରତାର ସହ ବ୍ଲାକମେଲ କରୁଛି,
କହିପାରିବିନି।
ଯୋଉଟା ଆପଣଙ୍କ ସାଙ୍ଗରେ ପୂର୍ବରୁ ଆଲୋଚନା କରୁଥିଲି
ସେଇଟା ଯେଉଁ କଥାଟା ଆପଣ କହିଲେ, ଆପଣଙ୍କୁ କଥା ରଖୁଛି ଯେ ଆମର OTS scheme, one time settlement scheme, ଏଇଟା Odisha ସରକାର ଆପଣଙ୍କର
ଆଜ୍ଞା। OTS scheme ଆସିଲା କୋଉଠୁ, କାହିଁକି ଆସିବ? ଆପଣଙ୍କର ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ହାତକୁ ନେଲା ବେଳେ ଯେଉଁ ସରକାରଙ୍କ ସହିତ ଚୁକ୍ତିନାମା ହେଇଛି, ସେ ଚୁକ୍ତିନାମାରେ ବକେୟା ଆଦାୟର କୌଣସି ସର୍ତ୍ତ ନାହିଁ।
ଟିକେ କଥା ଟିକେ ଶୁଣନ୍ତୁ, ମୋ କଥା ବି ଟିକେ ଶୁଣନ୍ତୁ, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ,
ସେଭଳିଆ ସ୍ଥିତିରେ ଆପଣମାନେ ଉପଭୋକ୍ତାଙ୍କଠୁ ବକେୟା ଆଦାୟ କାହିଁକି କରିବେ?
ମୋ କଥା ଆଜ୍ଞା ଟିକେ ଶୁଣନ୍ତୁ, ସେ କଥା ରଖୁଛି।
ଯାହା ବିଧାନସଭାରେ ଆଲୋଚନା ବେଳେ ଆପଣଙ୍କର ସରକାର ତାର ଉତ୍ତର ଦେଇପାରିନଥିଲେ, ନିରୁତ୍ତର ରହିଥିଲେ।
OTS ହେଲା ୱାନ୍ ଟାଇମ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଏଇଟା OERC ଆମର ଯେଉଁ ଅଛି, ଓଡ଼ିଶା ବିଦ୍ୟୁତ ନିୟାମକ ଯେଉଁ ଆୟୋଗ ଅଛି, ସିଏ ହିଁ ଆମର ଯେତେବେଳେ ପ୍ରଥମେ ଏମାନେ ପଠେଇଲେ ପ୍ରପୋଜାଲ୍, ସେଇଟାକୁ ସେମାନେ ଆପ୍ରୁଭାଲ୍ କରିକି ଦେଲେ।
ବୋର୍ଡ଼
ୱାନ୍ ଟାଇମ୍ ସେଟଲମେଣ୍ଟ ମାନେ ଯେଉଁ ଟାଟା ନେବା ପୂର୍ବରୁ ଯେଉଁ ବକେୟା ଅଛି, ଗଭର୍ଣ୍ଣମେଣ୍ଟ ବକେୟା, ଲୋକମାନେ 30% ରିହାତି ପାଇ ବାକି ଦେଇପାରିବେ। ଏଇଟା ଅର୍ଡ଼ର ଆମର ଅଛି, ଭେଷ୍ଟିଂ ଅର୍ଡ଼ର ହେଇଛି। ହେଲା ପରେ ଏଇଟା କାର୍ଯ୍ୟକାରୀ କରାଗଲା। ପ୍ରଥମ ହେଲା କେଉଁଠି ନା TPCODLରେ, କାହିଁକିନା ସେଇଟା ପ୍ରଥମ ନେଇଥିଲା ଟାଟା ପାୱାର। TPCODL ଯେଉଁଟା ସେସୁ ଆଗରୁ ଥିଲା, ସେଇଟା ସେଠି ଆଗୁଆ OPDCL ନା ଆମର OTS କାମଟା ଚାଲିଥିଲା।
କି ପ୍ରକାରର ଏବେ ତାଙ୍କ ପାଇଁ ସେବା କି ପ୍ରକାର ରହିବ?
ଆମର ଆମର ଯେଉଁ ଆମର ଅଛନ୍ତି ଜନପ୍ରତିନିଧି ଜଣେ ଅଛନ୍ତି, ଆମର ଉତ୍ତମ ଭାଇ, ସମ୍ମାନୀୟ ଉତ୍ତମ ଭାଇ, ସେ ଯେଉଁ କହିଲେ ସାରମୂଳା 7 ଦିନ ହେଲା ଯେଉଁ ଲାଇନ୍ର ଅବ୍ୟବସ୍ଥା ହେଇଛି, ଲୋକଙ୍କୁ ଡାଇରିଆ ହେଇଛି, ଏଇ ଜିନିଷ ମୁଁ ଆଜି ହିଁ ଖବର ପାଇଲି।
ସେଥିପାଇଁ ବିଦ୍ୟୁତ ବିଭାଗ ହିଁ ଦାୟୀ।
ହଁ, ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ମୁଁ ଏ ବିଷୟରେ ଅବଗତ ନାହିଁ
କାହିଁକି ସାର୍ ନାହାନ୍ତି? ଆପଣ ଫିଲ୍ଡରେ ନାହାନ୍ତି କି?
ଆଜ୍ଞା।
ଫିଲ୍ଡରେ ନାହାନ୍ତି ନା ଆପଣଙ୍କ ଷ୍ଟାଫ୍ ଫିଲ୍ଡରେ ନାହିଁ?
ଫିଲ୍ଡରେ ମୋର ଆଜ୍ଞା ନା, ଶୁଣନ୍ତୁ, ଯେଉଁଟା କହିଲେ ଫିଲ୍ଡରେ ମୁଁ ସବୁ ଫିଲ୍ଡକୁ ଯାଇପାରିବିନି।
ଆପଣ ଷ୍ଟାଫ୍ ଅଛି, ସେମାନେ ଆପଣଙ୍କୁ ଖବର କରିନାହାନ୍ତି?
ହଁ, ସେ ଆମକୁ ରିପୋର୍ଟ କରିବା କଥା, ଖବର କରିନାହାନ୍ତି। ଯେଉଁଟା ଷ୍ଟାଫ୍, ସେଇ ଷ୍ଟାଫ୍।
ରେସ୍ପନ୍ସିବଲ୍ କିଏ? ଆକ୍ସନ୍ ନେଇଛନ୍ତି?
ନା, ମୁଁ ଆଜି ଜାଣିଲି। ଆକ୍ସନ୍ ନିଶ୍ଚିତ ନେବି, ଆକ୍ସନ୍ ନିଶ୍ଚିତ ନେବି ଆଜ୍ଞା।
କାହିଁକି ନେଇନାହାନ୍ତି? ଆପଣ ଅଫିସ୍ ଆସୁଛନ୍ତି? ଆସୁଛନ୍ତି କେମିତି ଜାଣିନାହାନ୍ତି?
ନା, ମୁଁ ରିପୋର୍ଟ ନ ପାଇଲେ କେମିତି ଜାଣିବି ଆଜ୍ଞା?
ତାହେଲେ ଲୋକ ମଲା ପରେ ଆପଣ ଜାଣିଥାନ୍ତେ? ଲୋକ ମଲା ପରେ ଆପଣ ଜାଣିଥାନ୍ତେ?
ନା, ସେଇଟା ମୁଁ କହୁନି ଆପଣଙ୍କୁ।
ସେ ଜୀବନର ଭ୍ୟାଲୁ ଆପଣ ଦେଇପାରିବେ?
ଆପଣଙ୍କୁ ଜିନିଷଟା ମୋର ଷ୍ଟାଫ୍ ମାନେ ଯଦି ରିପୋର୍ଟ ନ କରିବେ, ମୁଁ ଜାଣିପାରିବି ନାହିଁ।
ଆକ୍ସନ୍ ନେଇନାହାନ୍ତି କାହିଁକି?
ଆକ୍ସନ୍ ଆଜି ଜାଣିଲି, ଆକ୍ସନ୍ ନିଶ୍ଚିତ ନିଶ୍ଚିତ ଦେବି।
ନେବେ ଆଜି? କି ପ୍ରକାର ନେବେ ଆକ୍ସନ୍?
ତାଙ୍କୁ ସେଠୁ ଅନ୍ୟତ୍ର ବଦଳି କରାଇବି ଆଉ ସେଠି ନୂଆ ପିଲାଙ୍କୁ ଦେବି
ଟିକେ ପୂର୍ବରୁ ଆପଣଙ୍କର ଯେଉଁ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଆଶାୟୀ ବିଧାୟକ ପ୍ରାର୍ଥୀ ଉତ୍ତମ ମହାନ୍ତି, ଯେଉଁ ବାସୁବାବୁ ନାମକ ଜଣେ ଇଲେକ୍ଟ୍ରିସିଆନ୍ ବାବଦରେ ଅଭିଯୋଗ କରୁଥିଲେ, ତା ବାବଦରେ କେବେ ଆକ୍ସନ୍ ନେବେ?
ଆଜ୍ଞା। ତାପରେ 7 ଦିନ ଭିତରେ ଆକ୍ସନ୍ ହେବ।
ଏଇ 7 ଦିନ ଭିତରେ ନେବେ ନିଶ୍ଚିତ ନା କେବଳ ପ୍ରତିଶ୍ରୁତି?
ନା, ପ୍ରତିଶ୍ରୁତି ଆକ୍ସନ୍ ନେବି।
ନିଶ୍ଚିତ। ଆପଣ ପରିଚୟ ଦିଅନ୍ତୁ।
ଉତ୍ତମ କୁମାର ମହାନ୍ତି, ଯୁବ ସମାଜସେବୀ, ରାସେନ୍ଦ୍ର ବ୍ଲକ।
ଆଜି ଯେଉଁ ରାସନପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଏ ଅଞ୍ଚଳବାସୀଙ୍କୁ ନେଇ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣମାନଙ୍କ ଦାବି?
ଆଜି ଇଲେକ୍ଟ୍ରିକାଲ ଜେଇ ଅଫିସରେ, ଆମ ରାସେନ୍ଦ୍ର ଜେଇ ଅଫିସରେ ଆମେ ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଆଜି 7 ଦିନ ହେଲା ଗୋଟେ ଗୋଟେ ଗାଁରେ, ରାସେନ୍ଦ୍ର ବ୍ଲକର ଗୋଟେ ଗୋଟେ ଗାଁରେ ଲାଇନ୍ ନାହିଁ। ଲାଇନ୍ ସମସ୍ୟା ଯୋଗୁଁ ଲୋକ ପାଣିର ସମସ୍ୟାରେ ସମ୍ମୁଖୀନ ହେଲେ। କିଛି କିଛି ଗାଁରେ ଲାଇନ୍ ଯୋଗୁଁ ସମସ୍ୟା ଯୋଗୁଁ ପାଣି, ପୋଖରୀରୁ ପାଣି ପିଇକି ଲୋକଙ୍କୁ ଡାଇରିଆରେ ସମ୍ମୁଖୀନ ହୋଇଛନ୍ତି ଲୋକମାନେ, ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି।
ଡାଇରିଆ ଆକ୍ରାନ୍ତ
ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ଅଫିସରେ ଆଜି ଘେରାଉ କରିଛୁ। ଟାଟା ପାୱାରର ଯେ ମନମୁଖୀ ବିଦ୍ୟୁତ କାଟ, ସେଇଥିପାଇଁ ଆମେ ଆଜି ଘେରାଉ କରିଛୁ।
ଯେଉଁଥିପାଇଁ ଅଞ୍ଚଳବାସୀ ଜୀବନ ମରଣ ସମସ୍ୟାର
ହଁ, ଅଞ୍ଚଳବାସୀ ଜୀବନ ମରଣର ସମସ୍ୟାର ଇଏ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି।
ତ ଏଇଠି ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଜେଇ ଆସି ଆଲୋଚନା କଲେଣି?
ହଁ, ଜେଇ ଆସିକି ଆଲୋଚନା କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଲାଇନମ୍ୟାନ୍ କୁ ଗାଁ ଲୋକ, ଗ୍ରାମବାସୀ, ଅଞ୍ଚଳବାସୀ ବାରମ୍ବାର ଜଣାଇଛନ୍ତି, ସେ କିଛି କରିନାହିଁ। ତା ପ୍ରତି 7 ଦିନ ଭିତରେ ତା ପ୍ରତି ଆକ୍ସନ୍ ନେବେ ବୋଲି ଜେଇ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଅଞ୍ଚଳବାସୀକୁ। ଲାଇନମ୍ୟାନ୍ ପ୍ରତି ବି ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଗାମୀ ଦିନ ପାଇଁ ଆପଣଙ୍କର କ'ଣ ଦାବି ରହିବ? ଏହା ବ୍ୟତୀତ ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଚୁକ୍ତିନାମା ହେଇଥିଲା ବିଦ୍ୟୁତ ବିତରଣକୁ ନେଇ, ସେ ସମୟରେ ବକେୟା ଆଦାୟ କି ଏରିୟର କଲେକ୍ସନ୍ ନେଇକି କୌଣସି ସର୍ତ୍ତ ନାହିଁ, କିନ୍ତୁ ବିଦ୍ୟୁତ ବିଭାଗ ଏରିୟର କଲେକ୍ସନ୍ କରି ଲୋକଙ୍କୁ ଶୋଷଣ କରୁଛି।
ଦେଖନ୍ତୁ, ଟାଟା ପାୱାର ହୀନ ଚକ୍ରାନ୍ତ କରି ଓଡ଼ିଶା ସରକାରକୁ ବଦନାମ କରିବାରେ ଏଇଟା ଗୋଟେ ତାର ଚକ୍ରାନ୍ତ। ଆଉ ବେକେୟା ବିଲ୍ ଆଦାୟ କରିବାର କୌଣସି ଗାଇଡ଼ଲାଇନ୍ ନଥିବା ସମୟରେ ସେ ବେକେୟା ବିଲ୍ ଆଦାୟ କରୁଛି। ଏଇଟା ସରକାରକୁ ବଦନାମ କରିବା ପାଇଁ, ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଗୋଟେ ଟାଟା ପାୱାର ହୀନ ଚକ୍ରାନ୍ତ।
ତେବେ ରାଜ୍ୟ ସରକାର ଏ କଥା ଜାଣିବା ପରେ ସେ ୟା ଉପରେ କାହିଁକି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର କଥା। ରାଜ୍ୟ ସରକାର ତ ନିହାତି ପଦକ୍ଷେପ ନେବେ। ମୋର ଦୃଢ଼ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପଦକ୍ଷେପ ନେବେ। ସାଧାରଣ ଜନତାଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ।
ରାଧମଣି ସିଂ, ଧାନସୁର ଗ୍ରାମର ଗ୍ରାମବାସୀ।
ଆଜି ଏଇ ଯେଉଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଆପଣମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଆମ ଦାବି ରହିଛି ଯେ ମାନେ ଗୋଟେ ଦିନ ବର୍ଷା ହେଲେ, ଝଡ଼ ତୋଫାନ ହେଲେ ଆଉ 7 ଦିନ ଲାଇନ୍ ନାହିଁ। ଯେହେତୁ ଲାଇନ୍ ସାଙ୍ଗରେ ପାଣିର କନେକ୍ଟ ହେଇଛି, ପାଣି ବହୁତ ଅସୁବିଧା ହେଉଛି, ଆମେ ପିଇବା ପାଇଁ ପାଉନୁ। ଏପଟେ ହାତୀ, ରାତିରେ ଶୋଇପାରୁନୁ, ଛୁଆ ପିଲାକୁ ଧରିକି ଆମେ ବାହାରେ ରହୁଛୁ। ଏଇଭଳିଆ ଖାଇବା, ପିଇବା, ଶୋଇବା ସବୁ ପ୍ରକାର ଅଶାନ୍ତି ରେ ରହୁଛୁ ଆମେ।
ତେବେ ଏଇ ଯେଉଁ ସମସ୍ୟା ଏବେ ଆପଣମାନେ ସାମ୍ନା କରୁଛନ୍ତି, ଏ ପୂର୍ବରୁ ବି ଥିଲା ନା ଏଇ ଏବେ ଏହା ହେଉଛି?
ଏବେ ସେଟା ଆରମ୍ଭ ହେଇଛି। ଆଗରୁ ଯେଉଁ ନଥିଲା।
ଏତେ ନଥିଲା।
ଲାଇନମ୍ୟାନ୍ ମାନେ ଯେଉଁମାନେ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ବି ଯାଇକି କାମ କରୁଥିଲେ। ଏବେ ଯେଉଁ ପିଲାମାନେ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅବହେଳା କରୁଛନ୍ତି ବୋଲିକି ଆମେ ସେଟା ଭାବୁଛୁ। ଆଉ ତାଙ୍କୁ ଫୋନ୍ କଲେ ବି ଫୋନ୍ ବି ରିସିଭ୍ କରୁନାହାନ୍ତି।
କାର୍ଯ୍ୟ ପ୍ରମାଣ କରୁଛି। ତେବେ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଯେ ଏହା ଯେମିତି ସେଇଭଳିଆ କରେଣ୍ଟ କାଟ ନ ହଉ ଆଉ ଯଥାଶୀଘ୍ର ଏଇ ବିଜୁଳି କାଟ ହେଇଛି ସେଟା ପୂର୍ବ ଭଳିଆ ଚାଲୁ ଆଜ୍ଞା।
ପୂର୍ବ ଭଳିଆ ସେବା ଯୋଗାଣ।
ମୟୂରଭଞ୍ଜ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।